Hello guys, welcome back to our video. ମୁଁ ଅଭି, you also. ତ ଆପଣମାନେ ଜାଣିଛନ୍ତି, ପ୍ରାୟ ସମସ୍ତଙ୍କୁ କୋଭିଡ଼ ହେଇଯାଇ ସାରିଲାଣି। ପ୍ରାୟ ଯାହାକୁ ବି ପଚାରନ୍ତୁ, ସମସ୍ତଙ୍କର କୋଭିଡ଼। ବର୍ତ୍ତମାନ ସିଚୁଏସନ୍ ସେମିତି କିଛି ହେଇଯାଇଛି, ଯେହେତୁ ପାଗ ଚେଞ୍ଜ ହେଉଥିଲା, ଶୀତ ଋତୁଟା ବି ପ୍ରାୟ ରହିଛି। ବହୁତ ମାନେ ବହୁତ ଥଣ୍ଡା ଲାଗୁଛି। ପ୍ରାୟ ଆମ ଏପଟେ ପ୍ରାୟ ବେଶୀ ହେଉଛି କେଉଁଝର, ଭଦ୍ରକ ଆଉ ଯାଜପୁର ପାଖାପାଖି ବେଶୀ ଶୀତ ଲାଗୁଛି। ଭୁବନେଶ୍ୱର, କଟକ ଆଡ଼େ ବେଶୀ ଶୀତ ନାହିଁ। ଶୀତ ପାଇଁ ନୁହଁ, ବହୁତ କାରଣରୁ ଥଣ୍ଡା ଜ୍ୱର ହେଉଛି, ଯାହାଦ୍ୱାରା ଆମେ ଟେଷ୍ଟ କରୁଛନ୍ତି। ଟେଷ୍ଟ କଲା ବେଳକୁ କରୋନା ପଜିଟିଭ୍ ବାହାରୁଛି। ବହୁତ ଭାଇମାନେ ଚିନ୍ତିତ ଅଛନ୍ତି କି ଆମେ ତ କୌଣସି କୋଭିଡ଼ ରୋଗୀର ସଂସ୍ପର୍ଶରେ ଯାଇନୁ, କ'ଣ ପାଇଁ ଆମକୁ କୋଭିଡ଼ ହେଉଛି? ଗୋଟେ କଥା ନୋଟିସ୍ କରନ୍ତୁ, ଯେତେବେଳେ ଆମକୁ 2017-18ରେ ଆମକୁ ଯେତେବେଳେ ଥଣ୍ଡା ଜ୍ୱର ହେଉଥିଲା, ସୋ ଆମେ ଡାଇରେକ୍ଟ ଯାଉଥିଲେ ଡକ୍ଟରଙ୍କ ପାଖକୁ। ଡକ୍ଟର ଔଷଧ ଦେଉଥିଲେ, ଆମେ ଖାଉଥିଲେ, ଠିକ୍ ହେଇଯାଉଥିଲେ। କିନ୍ତୁ କେବେ ଆମେ ଟେଷ୍ଟ କରିଛନ୍ତି କି କୋଭିଡ଼ ପାଇଁ? କେବେ ବି ସେତେବେଳେ ଆମେ ଟେଷ୍ଟ କରିନାହାନ୍ତି, କାହିଁକିନା ସେତେବେଳେ କୋଭିଡ଼ ଆସିନଥିଲା, ଏତେ କଟକଣା ନଥିଲା। ତ ବର୍ତ୍ତମାନ ଯେତେବେଳେ ଆମକୁ ଥଣ୍ଡା ଜ୍ୱର ହେଉଛି, ଆମେ ଯାଉଛନ୍ତି ମେଡ଼ିକାଲ, ସେତେବେଳେ ସେ ଯେତେବେଳେ ଆମକୁ ଟେଷ୍ଟ କରିବା ପାଇଁ ଫାର୍ଷ୍ଟ ପଠାଉଛନ୍ତି, ଟେଷ୍ଟ କଲାବେଳେ ଅଲମୋଷ୍ଟ ପ୍ରାୟ ଲୋକଙ୍କର କୋଭିଡ଼ ବାହାରୁଛି। କାହିଁକି ନା ଆମ ଭିତରେ ସେତେବେଳେ ଭାଇରସ୍ ଥାଏ। ଯେତେବେଳେ ଆମେ ଟେଷ୍ଟ କରନ୍ତି, ସେଇଟା ପଜିଟିଭ୍ ଦେଖାଏ। ତା ମାନେ ନୁହଁ କୋଭିଡ଼ ହେଇଛି ବୋଲି, ସେଇଟା କୋଭିଡ଼ ନାଁରେ ଯାଉଛି। ଏଇଟା କୌଣସି ପ୍ରକାର ମାରାତ୍ମକ ନୁହଁ। ସୋ ଯେମିତି ଆପଣଙ୍କୁ ଥଣ୍ଡା ଜ୍ୱର ହୁଏ, ସେମିତି ପାଖାପାଖି 2ରୁ 4 ଦିନ ଭିତରେ ଆପଣଙ୍କର ଠିକ୍ ହେଇଯିବ। କେହି ଯଦି ବି ଆପଣଙ୍କୁ ଫାଷ୍ଟ, ଏଇଟା ତ କାହାକୁ ହେବନି, ମୁଁ ଭଗବାନଙ୍କୁ ଡାକୁଛି, ଯଦି ବି ଆପଣଙ୍କୁ ହୁଏ, କେହି ବି ଟେନସନ୍ ନେବେନି, ଭୟଭୀତ ହେବେନି, ବହୁତ ଶୀଘ୍ର ସେ ଭଲ ହେଇଯିବ। ଆଉ ସେକେଣ୍ଡ କଥା ହେଉଛି, ଆପଣମାନେ ଭାବୁଥିବେ ମୁଁ କୋଭିଡ଼ ବିଷୟରେ ଆଜି କ'ଣ ପାଇଁ ବକୁଛି। ଆକ୍ଚୁଆଲି ମୋତେ କୋଭିଡ଼ ହେଇଯାଇଥିଲା, ସେଇ ଯେଉଁ କଥା କହିଲି ସେଇଟା ହେଇଥିଲା। ଆଉ 5 ଦିନ ପରେ ଆଜି ମୁଁ ଯାଇଥିଲି ଟେଷ୍ଟ କରିବା ପାଇଁ, ଫାଇନାଲି ନେଗେଟିଭ୍ ଆସିଛି। ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଭଲ ପାଇବା ଅଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ନିଶ୍ଚୟ ମୋର କିଛି ହେବନି। ସୋ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଭିଡ଼ିଓ କରିପାରୁନଥିଲି, ବହୁତ ଟେନସନ୍ ଲାଗୁଥିଲା। ଗୋଟେ ଘରେ ବସିଥିଲି, ଘରେ ବହୁତ ବି ଜାଣିଥିବେ, ମାଆଙ୍କ ଦେହ ଖରାପ ଅଛି। ସୋ ବହୁତ ଯଦି ଛୁଇଁ ଛାଇଁ ଦେବି, ବହୁତ ପ୍ରୋବ୍ଲେମ୍ ହେବ, ଯଦି ବା କୋଭିଡ଼ ହେଇଥାଏ। ସେଥିପାଇଁ ଗୋଟେ ଘରେ ବନ୍ଦ ହେଇକି ଥିଲି। ବାପା ବି ବହୁତ ଗାଳି କଲେ, ବହୁତ କିଛି ଟେନସନ୍ ହେଇଯାଇଥିଲା। ତେଣୁ ଆପଣମାନେ ସଚେତନ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ପ୍ରଭୁଙ୍କୁ ସବୁବେଳେ ମନେ ପକାନ୍ତୁ। ଭାଇମାନେ ପଚାରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ, କ'ଣ କରିବୁ, ବ୍ଲଗ୍ କରିବୁ କି କ'ଣ କରିବୁ? ଆକ୍ଚୁଆଲି ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଭାବୁଛନ୍ତି ଆମେ ପଇସା କମେଇବୁ, ବହୁତ ଶୀଘ୍ର ପଇସା ପାଇବୁ ୟୁଟ୍ୟୁବ୍ର, ସେମିତି ଧାରଣା ନେଇକି କେବେ ବି ୟୁଟ୍ୟୁବ୍କୁ ଆସନି, ସଫଳ ପାଇବନି। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି କିଛି ଟଙ୍କା ଫଙ୍କା ଲୋଭ ନୁହଁ। ଆକ୍ଚୁଆଲି ମୁଁ ଚାହୁଁଛି ମୋତେ ଲୋକମାନେ ଜାଣନ୍ତୁ। ଯେତେ ଲୋକ ଭ୍ୟୁ ମୋର ହେବ, ସେତେ ମୋର ମାନେ ଲୋକପ୍ରିୟତା ବଢ଼ିବ, ବହୁତ କିଛି ହେବ। ସୋ ପ୍ରାୟ ଭାଇମାନେ ଆପଣ ଭାବୁଛନ୍ତି ଟଙ୍କା ଲୋଭରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛୁ, ବଟ୍ ସେମିତି କିଛି ନୁହଁ। ଆପଣ ଯଦି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଟେନସନ୍ ନିଅନ୍ତୁନି, ସର୍ଟସ୍ କରନ୍ତୁ, ବହୁତ ଶୀଘ୍ର ଭାଇରାଲ୍ ହେବ ଭିଡ଼ିଓ ଗୁଡ଼ା। ଆଉ ଭଲ ଭଲ ପ୍ଲେସ୍କୁ ଯାଇକି ଭିଡ଼ିଓ କରନ୍ତୁ ମୋ ଭଳିଆ। ଏନିୱେଜ୍, କିଛି ନାହିଁ, ସେମିତି କିଛି ନାହିଁ, ପ୍ଲେସ୍ କଥାରେ କିଛି ନାହିଁ। ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, ବହୁତ ବଢ଼ିଆ ଭ୍ୟୁ ଯିବ। ଆଉ ୟୁଟ୍ୟୁବରେ ସବୁବେଳେ କେବେ ଡରନ୍ତୁନି। ଏଇ ଜାଗା ଗୁଡ଼ା ଦେଖୁଛନ୍ତି, ଏଇ ଜାଗା ପୁରା ଫାଙ୍କା ଜାଗା, ତଥାପି ଗୋଟେ ଗୋଟେ ଯେତେବେଳେ ବାଇକ୍ ଫାଇକ୍ ଆସୁଛି, ମୋତେ ଭିଡ଼ିଓ କରିବାକୁ ଲାଜ ଲାଗୁଛି। ସୋ ମୁଁ ରଖିଦେଉଛି ଭିଡ଼ିଓ। ଓକେ, ଦେନ୍ କିଛି ଟେନସନ୍ ନାହିଁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଯଦି ବା କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ବି ଏତେ ଜ୍ଞାନୀ ନୁହଁ ୟୁଟ୍ୟୁବ୍ ବିଷୟରେ, ତଥାପି ମୋତେ ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ, ମୁଁ କହିଦେବି। କାହିଁକିନା ବହୁତ ଭାଇମାନଙ୍କୁ ମୁଁ କହିଛି କେମିତି, ତାର ଗୋଟେ ଟ୍ରିକ୍ ଅଛି, ବହୁତ ଟ୍ରିକ୍ ଅଛି, ମୁଁ କହିଦେବି। ଟେନସନ୍ ନିଅନ୍ତୁନି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ବହୁତ ସାରା ବ୍ଲଗର୍ ହେଇଗଲେଣି, ଆପଣ ବି ବ୍ଲଗ୍ କରନ୍ତୁ, ଆପଣଙ୍କର ପ୍ରତିଟି କଥା ଲୋକମାନଙ୍କ ସହ ସେୟାର କରନ୍ତୁ। ପୁରା ଗହଳି ହେଇଗଲା। ଥଣ୍ଡା ଟିକେ ହେଇଗଲା ବେଳକୁ ପଜିଟିଭ୍ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ନେଗେଟିଭ୍। ଇଏ ହେଉଛନ୍ତି ଆମର ବଣ୍ଟି ଭାଇ, ସୋଲା ସିଙ୍ଗାରର ଓନର୍। ଦିନକୁ ଇନକମ୍ ପ୍ରାୟ 1.5 କୋଟିରୁ 2 କୋଟି ଭଳିଆ ହବ। ଇଏ ଗୋଟେ ଚୁଟିଆ ଦେଖିପାରୁଥିବେ, ଚୁଟିଆଟେ ଗୋଟେ ଇଏ ମାନେ ଟେଣ୍ଟ ଗୋଟେ। ଆଉ ବର୍ତ୍ତମାନ ଆଗରପଡ଼ା ମାର୍କେଟରେ ବର୍ତ୍ତମାନ ଇଏଙ୍କର ଦାଦାଗିରି। ଆଉ କ'ଣ କହିବ ତମ ବିଷୟରେ? ସିଏ ବର୍ତ୍ତମାନ ଅଫିମ ବେପାର କରୁଛନ୍ତି, ମାନେ ବର୍ଷକୁ ପ୍ରାୟ 70 କୋଟି ଟଙ୍କା ରୋଜଗାର କରୁଛନ୍ତି। ଟୋଟାଲ ଖାଉ। ସିଏ ବର୍ତ୍ତମାନ ବଲିଉଡ଼ର ହିରୋ। ସୋ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ଆଉ ଏବାଉଟ୍ ମିରେ ଯାଇକି ଦେଖନ୍ତୁ, ଯେଉଁମାନେ ମୋ ବିଷୟରେ ଜାଣିନାହାନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।